ଏବେ ଆସିବା ଅନ୍ୟ ଖବରକୁ। କୋରୋନା ଭାଇରସ ପାଇଁ ଗଞ୍ଜାମ ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ ବି କଟକଣା ଲାଗିଛି। ଚଳିତ ବର୍ଷ ମା ତାରାତାରିଣୀ ଯାତ୍ରାକୁ ଜାକଜମକରେ ନ ପାଳିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଚୈତ୍ର ଯାତ୍ରାରେ ମାନସିକଧାରୀଙ୍କ ମୁଣ୍ଡନ କରିବା, ସ୍ୱତନ୍ତ୍ର ବସ୍ ଚଳାଚଳ ଭଳି ବିଭିନ୍ନ ବ୍ୟବସ୍ଥାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ମାଙ୍କ ଏ ଯାତ୍ରାରେ ଜିଲ୍ଲା ଓ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ। ତେଣୁ କୋରୋନା ସଂକ୍ରମଣର ଆଶଙ୍କା ରଖି ଏଭଳି ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲା ସଦର ମହକୁମା ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ମା ତାରାତାରିଣୀ ମନ୍ଦିରର ସେବାୟତ ସଂଘ, ବାରିକ ସଂଘ ଓ ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରୋନା ଭାଇରସର ଭୟାବହତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ ଚଳିତ ବର୍ଷ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରାରେ କୌଣସି ପ୍ରକାର ଗହଳି କରାଯିବ ନାହିଁ। ଏହାଛଡ଼ା ଚଳିତ ବର୍ଷ ମାନସିକଧାରୀ ମୁଣ୍ଡନ କରିବେ ନାହିଁ, ମାଙ୍କ ମନ୍ଦିରକୁ ସ୍ୱତନ୍ତ୍ର ବସ୍ ଚଳାଚଳ ବି କରିବ ନାହିଁ। ଏହିଭଳି ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ପ୍ରଥମ ମଙ୍ଗଳବାର ବ୍ୟତୀତ ଅନ୍ୟ ସମସ୍ତ ମଙ୍ଗଳବାର ବିନା ଆଡମ୍ବରରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ତାରାତାରିଣୀ ସେଠି ଯେଉଁ ତାଙ୍କର ମାଙ୍କର ରାଇଚୁଆଲ୍ସ ଅଛି, ସେ ଆମେ ଲୋକାଲ ଲେଭେଲରେ ଆମେ ତାହାର ପାଳନ କରିବୁ, କିନ୍ତୁ ବାହାରେ ଗେଷ୍ଟ ଏ ଯାତ୍ରାକୁ ଆସିବେ ନାହିଁ। ସେଥିପାଇଁ ଆମେ ମୁଣ୍ଡନ ଆମେ କ୍ୟାନସଲ୍ କରିଛୁ। ସେଠି ଯେଉଁ ମୁଣ୍ଡନ ପ୍ରୋସେସ୍ ହେଉଛି, ଦେନ୍ ସେଠି ଯେଉଁ ଏକ୍ସଟ୍ରା ବସେସ୍ ଲାଗିଥିଲା ତାକୁ ବି ଆମେ ୱିଡ୍ରା କରିଛୁ ବର୍ତ୍ତମାନ। ବାକି ବି ଯେଉଁ ଅଟୋ ରିକ୍ସା ବଗେରା ଅଛି ତାକୁ ବି ଆମେ ୱିଡ୍ରା କରିଛୁ। ଦଣ୍ଡ ନାଚ ବନ୍ଦ ହେବ, ଦଣ୍ଡ ନାଚ କରିବେ ନାହିଁ। ୟା ସହିତ ଛୋଟ ମୋଟ ମନ୍ଦିରରେ ବି ଯେଉଁ ଛୋଟ ଉରୁସ ହେଉଛି, ଯାତ୍ରା ହେଉଛି, ସେ ହେବ ନାହିଁ।
बहुत से लोगों को बुझाया जाओ कि से सेठी जाए करके और विशाल परिमाण में जो जानती से सेठी न जाएं, घर में रहें, ताकि से जो कोरोना वायरस अच्छी ताकि स्प्रेडिंग हो पारे नहीं।
କୋରୋନା ପ୍ରତି ଭୟଭୀତ ନ ହୋଇ ତାର କି ଆମେ ତା ସହିତ ଫାଇଟ୍ କରିବା, ତା ସହିତ କେମିତି ଯୁଦ୍ଧ କରିବା, ଆମେ ସମସ୍ତେ ଓଡ଼ିଶାବାସୀଙ୍କୁ ଜଣାଇବା। କୋରୋନା ପ୍ରତି କୌଣସି ଲୋକ ସଂକ୍ରମଣ ରୋଗ ପ୍ରତି କେହି ଭୟଭୀତ ହୁଅନ୍ତୁ ନାହିଁ।
ସରକାରୀ ଭାବରେ ଯେଉଁ ଫେସିଲିଟି ଦିଆହେଉଥିଲା ତାକୁ ପ୍ରତ୍ୟାହାର କରିଦିଆହେଇଛି। ତା ଫଳରେ ବହୁତ କମ୍ରୁ କମ୍ ଲୋକ ଯେମିତି ସେଠିକି ଯିବେ, ଇଏ କରିବେ। ଗୋଟେ ମାସକର କଥା, ମାସେ ଭିତରେ ମୁଁ ଭାବୁଛି ସବୁ କଣ୍ଟ୍ରୋଲ ହେଇଯିବ। ପଣା ସଂକ୍ରାନ୍ତି ବେଳକୁ ଯେମିତି ଆଉଥରେ ଆମର ହେବା କଥା ଜନସମାଗମ, ସେ ପ୍ରକାର ହେବ ବୋଲିକି ଆମ ଆଶା ରହିଛି।
କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିରକୁ ନ ଯିବା ପାଇଁ ଅନୁରୋଧ, ଅନ୍ୟପଟେ ମା ତାରାତାରିଣୀଙ୍କ ପୀଠରେ ଯେଉଁ ଚୈତ୍ର ଯାତ୍ରା ହୁଏ ସେଥିପାଇଁ ମଧ୍ୟ କଟକଣା ଜାରି କରାଯାଇ ସାରିଲାଣି, କାରଣ କରୋନାରେ ସଂକ୍ରମଣ ନ ହେବା ପାଇଁ କୋଉଠି ନା କୋଉଠି ବ୍ୟାପକ ସଚେତନତା ନିଆଯାଉଛି। ଏ ଭିତରେ ମାଙ୍କର ଯେଉଁ ରୀତିନୀତି ଅଛି ତାହା କେମିତି ଚାଲିବ ଏବଂ କେତେ ଲୋକଙ୍କ ସମାଗମ ହେବାର ଆଶା କରାଯାଉଛି, କ'ଣ ସବୁ ନିୟମାବଳୀ କରାଯାଉଛି?
ଦେଖନ୍ତୁ ନିଶ୍ଚିତ ଭାବେ ସ୍ୱାତି, କରୋନାକୁ ନେଇ ଯେଭଳି ଭାବେ ବିଶ୍ୱରେ ସମସ୍ତ ଯୋଉ ଆତଙ୍କର ଭୟର ବାତାବରଣ ଦେଖିବାକୁ ମିଳିଛି, ତାହାକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଇଛି, ଯାହାକି ମାଙ୍କର ଯେହେତୁ ବର୍ତ୍ତମାନ ଚୈତ୍ର ମାସ ମଙ୍ଗଳବାର ଆରମ୍ଭ ହୋଇଯାଇଛି ଏବଂ ପାଖାପାଖି ଲକ୍ଷାଧିକ ଲୋକମାନଙ୍କର ଏହି ଯୋଉ ଚୈତ୍ର ମାସ ମଙ୍ଗଳବାରରେ ଭିଡ଼ ଦେଖିବାକୁ ମିଳିଥାଏ। ଯେହେତୁ ପ୍ରଥମ ମଙ୍ଗଳବାର ସୁରୁଖୁରୁରେ ଶେଷ ହୋଇଛି ସତ, କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ଯେଭଳି ଭାବେ ନିଷ୍ପତ୍ତି ନେଇଛନ୍ତି ଯେ ଗହଳି କରାଯିବ ନାହିଁ କୌଣସି ସ୍ଥାନରେ, ଏବଂ ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସେଇ ପ୍ରକାର ନିୟମକୁ ପାଳନ କରୁଛନ୍ତି। ଏବଂ ଚଳିତ ବର୍ଷ ଯେଭଳି ଭାବେ ପୂର୍ବ ବର୍ଷ ଧରି ଯଦି ଦେଖିବା ଜାକଜକମରେ ଯେଭଳି ଭାବେ ଆଡମ୍ବର ସହିତ ପାଳନ କରାଯାଉଥିଲା ମାଙ୍କ ଚୈତି ପର୍ବ, କିନ୍ତୁ ଚଳିତ ବର୍ଷ ସେଭଳି ରୂପେ ଜାକଜକମରେ ପାଳନ କରିବା ନିମନ୍ତେ ନ କରିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ହେଇଛି। ଏବଂ କହିବାକୁ ଗଲେ ମୁଣ୍ଡନ କରିବା ବ୍ୟବସ୍ଥା ଥିଲା ଏବଂ ଲକ୍ଷାଧିକ ମାନସିକଧାରୀ ମାନେ ଏଠାରେ ମୁଣ୍ଡନ କରୁଥିଲେ, କିନ୍ତୁ ଚଳିତ ବର୍ଷ ସେମାନେ ମୁଣ୍ଡନ କରିବେନି ବୋଲି ଯାହାକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ଏବଂ ଅନ୍ୟପଟେ ଯୋଉ ସ୍ୱତନ୍ତ୍ର ବସ୍ ରହିଥିଲା, ବସ୍ ବ୍ୟବସ୍ଥାକୁ ମଧ୍ୟ ୱିଡ୍ର କରାଯାଇଛି। ଏବଂ ଅନ୍ୟପକ୍ଷରେ ସମସ୍ତ ପ୍ରକାର ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ସହାୟତା ଦିଆଯାଉଥିଲା, ଲୋକମାନେ ସୁରୁଖୁରୁରେ କିଭଳି ରୂପେ ଶାନ୍ତି ଶୃଙ୍ଖଳା ସହିତ ଆସିକିରି ମାଙ୍କୁ ଦର୍ଶନ କରିବେ ଏବଂ ଚୈତ୍ରୀ ଯାତ୍ରାର ମଜା ଉଠେଇବେ, କିନ୍ତୁ ସମସ୍ତ ପ୍ରକାର ଯୋଉ ଜିଲ୍ଲା ପ୍ରଶାସନ ପଦକ୍ଷେପ ଥିଲା ସେଇ ସମସ୍ତ ପଦକ୍ଷେପକୁ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ପ୍ରଥମ ପାଳି ଯାଇଛି ଏବଂ ଯେହେତୁ ଏଇଟା ଦ୍ୱିତୀୟ ପାଳି ଏବଂ ଦ୍ୱିତୀୟ ପାଳିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଥାନ୍ତା ଏବଂ ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା, ତେବେ ରାଜ୍ୟ ସରକାରଙ୍କ ଯେଭଳି ଭାବେ ନିଷ୍ପତ୍ତି ଏବଂ ଏହି ନିଷ୍ପତ୍ତିକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ସେପଟେ ଯଦି କହିବା ବାରିକ ସଂଘ, ସେବାୟତ ସଂଘ ଏବଂ ପରିଚାଳନା କମିଟି ମଧ୍ୟ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି ଏବଂ ମାନସିକଧାରୀ ମାନେ ଆସିବେ ମୁଣ୍ଡନ କରିବା ନିମନ୍ତେ, କିନ୍ତୁ ଯେହେତୁ ମୁଣ୍ଡନ ହବ ନାହିଁ ସେମାନେ।
ନିରାଶ ହୋଇ ଫେରିକି ଯିବେ ସତ କଥା, କିନ୍ତୁ ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ମାଙ୍କର ଯେଉଁ ରୀତିନୀତି ଅନୁସାରେ ପ୍ରତିଦିନ ପୂଜା ହୁଏ ଏବଂ ମଙ୍ଗଳ ଆଳତୀ କଥା କହିବା ଏବଂ ଚୈତ୍ର ମାସ ମଙ୍ଗଳବାର ଦିନ ଯେଉଁ ରୀତିନୀତି ଅନୁସାରେ ପୂଜା ହେଇଥାନ୍ତା ସେଇ ରୀତିନୀତି ଅନୁସାରେ ପୂଜା ହବ। ମାଙ୍କୁ ଦର୍ଶନ କରିବାକୁ ଆସିବେ ସତ, କିନ୍ତୁ କେହି ମଧ୍ୟ ଭିଡ଼ ଜମାଇବେ ନାହିଁ। ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ନିମନ୍ତେ ପରିଚାଳନା କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ନିଶ୍ଚୟ ଆଶା ରଖିବା ସୁରୁଖୁରୁରେ ମଧ୍ୟ ଏଇ ଯୋଉ ଆଉ ଚାରୋଟି ରହିଛି ଚୈତ୍ର ମଙ୍ଗଳବାର, ଏହି ଚାରୋଟି ମଙ୍ଗଳବାର ଶେଷ ହବ।
ତ ଏ ଭିତରେ ଲୋକମାନଙ୍କର କ'ଣ କହିବା କଥା, ଭକ୍ତମାନଙ୍କର କ'ଣ କହିବା କଥା? କାରଣ ଅନେକ ଗୁଡ଼ିଏ ଆଶା ଥିଲା ଏବଂ ଏଇ ବର୍ଷକୁ ପ୍ରତିବର୍ଷ ଅପେକ୍ଷା କରିଥାନ୍ତି, ବର୍ଷକୁ ଥରେ ଯେହେତୁ ଚୈତ୍ର ପର୍ବ ଆସିଥାଏ।
ଦେଖନ୍ତୁ, ନିଶ୍ଚିତ ଭାବେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ନିରାଶ ହେଇଛି ଏବଂ ଏହି ଯୋଉ ଖବର ଶୁଣିଛନ୍ତି ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଗୋଟେ ନିରାଶ ହେଇଛନ୍ତି। କାରଣ ବର୍ଷକୁ ଥରେ ମାଙ୍କ ଚୈତି ପର୍ବ ହଉଥାଏ, ଭୋଜି ଭାତ ସାଙ୍ଗକୁ ମୁଣ୍ଡନ କରିବାର ବ୍ୟବସ୍ଥା ଏବଂ ଯେହେତୁ ମାଙ୍କର ଯୋଉ ମନ୍ଦିର ରହିଛି 999 ପାହାଚ ଚଢିକି ଯିବା, ମାଙ୍କୁ ଦର୍ଶନ କରିବା ଏବଂ ମାଙ୍କ ମନ୍ଦିର ପାଖ ଯୋଉ ରହିଛି ଋଷିକୁଲ୍ୟା ଯୋଉ ନଦୀ ରହିଛି ସେଠାରେ ମଧ୍ୟ ବୁଲିବା, ତାର ଗୋଟେ ନିଆରା ଅନୁଭୂତି। ତେବେ ଏଇ ସବୁ ପ୍ରକାର ଅନୁଭୂତି ସେଇ ସବୁର ଯୋଉ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ଭାବେ ମିସ୍ କରିବେ ଯୋଉ ରହିଛନ୍ତି ଭକ୍ତମାନେ। ଯେହେତୁ କରୋନା ଭାଇରସର ଯୋଉ ସଂକ୍ରମଣ ଆଶଙ୍କା ରହିଛି, ଏହି ସଂକ୍ରମଣ ଆଶଙ୍କାକୁ ମଧ୍ୟ ଯୋଉ ଜିଲ୍ଲା ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଛି, ସମସ୍ତେ ଏହାକୁ ସହଯୋଗ କରୁଛନ୍ତି। ସତୀ।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ଏବଂ ଯାହା ଆମେ ସମସ୍ତେ ସଚେତନ ହେବା ଦରକାର ଏବଂ କୋଉଠି ନା କୋଉଠି ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି ଦେଖିବାକୁ ମିଳୁଛି, ଜନଗହଳିପୂର୍ଣ୍ଣକୁ ଯୋଉ ସ୍ଥାନକୁ ଆଭଏଡ କରୁଛନ୍ତି ଏବଂ ଯାହା ଭିତରେ ସବୁ ଯୋଉ ରହୁଛି ମଣ୍ଡପ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଯେହେତୁ ବନ୍ଦ କରାଯାଇଛି, ବିବାହ ବ୍ରତଘର ଏସବୁ ମଧ୍ୟ କୋଉଠି ନା କୋଉଠି କଟକଣା ଲାଗିଛି ଏବଂ ଲୋକମାନଙ୍କ ସୁରକ୍ଷା ପାଇଁ ଏସବୁ ପଦକ୍ଷେପ ନିଆଯାଉଛି କୈଳାସ। ଏବଂ ଆ ଭିତରେ ଯେହେତୁ ମା ତାରାତାରିଣୀଙ୍କ ଯାତ୍ରା ପଡୁଛି ସେଥିପାଇଁ କିଛିଟା କଟକଣା ମଧ୍ୟ ଆବଶ୍ୟକ, କାରଣ ଏଠାରେ ଅନେକ ଲୋକଙ୍କ ସମାଗମ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।